କହିବେ ଫିଲ୍ମ ଦେବଦାସୀ ସମ୍ପର୍କରେ, ଷ୍ଟୋରି ଲାଇନ୍ କ'ଣ ରହିବ, କାଷ୍ଟ ବିଷୟରେ କ'ଣ ଭାବୁଛନ୍ତି?
ଏଇଟା ହେଉଛି ପ୍ରଥମ ଆରମ୍ଭ ଆଉ ଗୋଟେ ନୂଆ ସବଜେକ୍ଟର। ଏଇ ସବଜେକ୍ଟ ଆମ ମାଟିର ସବଜେକ୍ଟ, ଆମ ଓଡ଼ିଶାର ସବଜେକ୍ଟ ଦେବଦାସୀ। ଏଇ ନାଁ ସହିତ ଆପଣ ସମସ୍ତେ ଜଡ଼ିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେବଦାସୀ ଆଜିକା ଡେଟ୍ରେ ପ୍ରତ୍ୟେକଟି ଜାଗାରେ ଲୋପ ପାଇଗଲାଣି, କିନ୍ତୁ ସତରେ ସେତେବେଳର କାହାଣୀ କ'ଣ ଥିଲା, ଆମ କଲଚର, ଆମ ଟ୍ରାଡ଼ିସନ୍ କେମିତି ଥିଲା, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଏ ସବଜେକ୍ଟଟାକୁ ଆମେ କରୁଛୁ। ଆଉ ସେତେବେଳର ମାହୋଲ କେମିତି ରହୁଥିଲା, ସେଇ ଏଇଟିଜ୍ର କଥାକୁ ଆମେ ଦେଖେଇବୁ ଏ ସିନେମା ମାଧ୍ୟମରେ। ପାଖାପାଖି ୱାନ୍ ଇୟର୍ର ସବଜେକ୍ଟ, କାହିଁକିନା ଗୋଟେ ବଡ଼ ସେଟ୍ଟେ ତିଆରି ହେଉଛି, ଯେମିତି ଗୋଟେ ପୁରୀର ଗଳି କେମିତି ଥାଏ, ମନ୍ଦିରର କିଛିଟା ସେଟଅପ୍ ତିଆରି ହେଉଛି, ସେଟଅପ୍ ସହିତ କିଛିଟା VFX କାମ ଆ ଦେହରେ ମଧ୍ୟ ଅଛି। ତ ବାହାରୁ କିଛି ଟିମ୍ ଆସୁଛନ୍ତି ଯେଉଁମାନେ କି ଏଠି ରହିକି ତା'ର ଡିଜାଇନିଂ ଆଣ୍ଡ ସୁଟ୍ରେ ରହିବେ। ତ ଏଇଟା ମିନିମମ୍ ତ ଗୋଟେ ୱାନ୍ ଇୟର୍ର ସବଜେକ୍ଟ, ଟାଇମ୍ ଲାଗିବ। ଆଉ ତାର ଆଜି ପ୍ରଥମ ପାହାଚରେ ଅଛୁ, ବହୁତ ଖୁସି ଅଛି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେହେତୁ କଥାଟିଏ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ସିନେମାଟାକୁ ଆଜି ଆରମ୍ଭ କରିବୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଜରୁରୀ।
ତେବେ କେତେ ବଜେଟ୍ର ଫିଲ୍ମଟି ହେବ ବୋଲି ଆଶା କରାଯାଉଛି, ଯେହେତୁ କି ଗୋଟେ ସେଟ୍ ବନାଉଛି ଓଡ଼ିଆ ଫିଲ୍ମ ପାଇଁ?
ବଜେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରାହେଇନି କି କରିହେବନି ଏବେ, କାହିଁକିନା ଏଇଟା ଗୋଟେ ବିଗ୍ ବଜେଟ୍ ଫିଲ୍ମ ଡେଫିନେଟଲି, ଯେହେତୁ ଗୋଟେ ବଡ଼ ଆକାରରେ ହେଉଛି। ଆଉ ବଡ଼ ଇନ୍ the sense, ଆମେ ଯାହା ଯାହା ଗ୍ରାଣ୍ଡ ଆଗରୁ ଥିଲା, ଯେମିତି ଥିଲା, ତାକୁ ନେଇକି ଆଉ ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ଷ୍ଟୋରି ମୁଁ ବର୍ତ୍ତମାନ ରିଭିଲ୍ କରିପାରିବି ନାହିଁ କି ବଜେଟ୍ ଏବେ ରିଭିଲ୍ କରିହେବନି। ଡିପେଣ୍ଡ କରେ, ଚେଷ୍ଟା କରାଯାଉଛି ସିନେମାଟିକୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ, ଯେତିକି ଦରକାର ସେତିକି ବଜେଟ୍ ଆମେ ଖର୍ଚ୍ଚ କରିବୁ, କୌଣସି ଜାଗାରେ କମ୍ପ୍ରମାଇଜ୍ କରାଯିବନି ବୋଲି ପ୍ରଡ୍ୟୁସର ମଧ୍ୟ ମୋତେ କହିଛନ୍ତି।
ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେବ କି, ଯେହେତୁ କି ଟାଇଟଲ୍ ଦେବଦାସୀ ରହିଛି?
ଡେଫିନେଟଲି ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେବ ୱିଥ୍ ଆମର ଓଡ଼ିଆ କଲଚର। ଆଉ ଯଦି ଏ କାହାଣୀର ନାୟକ କିଏ କହିବେ, ତାହେଲେ ଏ କାହାଣୀର ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
SR entertainment ତରଫରୁ ଆଜି ଫିଲ୍ମର ଟାଇଟଲ୍ ଲଞ୍ଚ ହେବା ପାଇଁ ଯାଉଛି। ଫିଲ୍ମ ଟାଇଟଲ୍ ହେଲା ଦେବଦାସୀ। SR Entertainment Bombay based company, ଆଉ ସେ ବହୁତ ସାରା ମରାଠୀ ଫିଲ୍ମ କରିଛନ୍ତି। ତାଙ୍କର ଲାଷ୍ଟ ମରାଠୀ ଫିଲ୍ମ ଏକଦା ୟନ୍ତୁର୍ବଧା 6ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି ମହାରାଷ୍ଟ୍ରରେ, ଆଉ ସେଇଟା ଆମାଜନ୍ ପ୍ରାଇମ୍ରେ ଆସୁଛି। ତା ଛଡ଼ା ଆହୁରି ବହୁତ ସାରା ଫିଲ୍ମ ସେମାନେ ମରାଠୀରେ କରିଛନ୍ତି। SR ଏଣ୍ଟରଟେନମେଣ୍ଟର ଏଇଟା ଫାର୍ଷ୍ଟ ପ୍ରୟାସ, କାରଣ ଯେହେତୁ ଏଇଟା ଗୋଟେ ଓଡ଼ିଆ ପୁଅର ସଂସ୍ଥା, ସେ ଭାବିଲେ କି ଓଡ଼ିଆ ଅସ୍ମିତା ଯେତେବେଳେ ମାନେ ଲୋକ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ସେତେବେଳେ ସେ ଭାବିଲେ କି ଓଡ଼ିଶାରେ ଆଜି ଯେତେବେଳେ ଦମନ ପ୍ରତୀକ୍ଷା ଭଳି ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ସେଇ ସମୟରେ ଓଡ଼ିଶା ପାଇଁ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି ସେ ଦେବଦାସୀ ଭଳିଆ ଫିଲ୍ମର ଆଜି ମାନେ ଇନାଗୁରେସନ୍ କରୁଛନ୍ତି। ଆଗାମୀ ଦିନରେ ବହୁତ ସାରା ଓଡ଼ିଆ ପ୍ରୋଜେକ୍ଟ କରିବାର ତାଙ୍କର ମାନେ ଚିନ୍ତାଧାରା ରହିଛି।
ତେବେ ମ୍ୟାମ୍, କାଷ୍ଟରେ କିଏ ସବୁ ରହିବେ କିଛି?
କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ, ତାଙ୍କ ଉପରେ ନିର୍ଭର କରେ, କାରଣ ସିଏ କାହାଣୀ ଲେଖୁଛନ୍ତି, ତାଙ୍କର କନସେପ୍ଟ ରହିଛି। ତ ସେମାନେ କାହାଣୀ ଯେତେବେଳେ କମ୍ପ୍ଲିଟ୍ ତାଙ୍କର ହେଇସାରିବ, ସେତେବେଳେ ସେମାନେ କାଷ୍ଟ ରିଭିଲ୍ କରିବେ। କାଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିନ୍ତାରେ ନେଇନାହାନ୍ତି କାହାକୁ ନେବାର ଅଛି। ଫିଲ୍ମଟା ମଡ଼ର୍ଣ୍ଣ, ମାନେ ପୌରାଣିକ ଜିନିଷଟା କିନ୍ତୁ ମଡ଼ର୍ଣ୍ଣ ୱେରେ ଦେଖାଯିବାର ଚିନ୍ତାଧାରା କରାଯାଇଛି, କାରଣ ବ୍ୟାକଗ୍ରାଉଣ୍ଡ ସମଥିଙ୍ଗ ରହିବ କଲଚରକୁ ନେଇକି, ବଟ୍ ତା ଭିତରେ ଗୋଟେ ଷ୍ଟୋରି ଲାଇନ୍ ଡ୍ରାଇଭ୍ କରିବ। ଷ୍ଟୋରି ଲାଇନ୍ ନହେଲେ ସେଇଟା ଗୋଟେ ଡକ୍ୟୁମେଣ୍ଟାରୀ ହେଇଯିବ ଯଦି ଆମେ ପୌରାଣିକ କରିବୁ। ପୌରାଣିକ ଚିନ୍ତାଧାରାରେ ଗୋଟେ ମାନେ ମଡ଼ର୍ଣ୍ଣ ଇଏକୁ ନେଇକି ଷ୍ଟୋରିଟା ଡ୍ରାଇଭ୍ କରିବ।
ମୋ ନାଁ ସୁସ୍ମିତା। ତ ଆମେ ଏବେ ରିସେଣ୍ଟଲି ମୁଭି ଲଞ୍ଚ କରିବାକୁ ଚାହୁଁଛୁ, that's called ଦେବଦାସୀ। ଦେବଦାସୀ ଗୋଟେ କ୍ୟାରେକ୍ଟର, ଏମିତି ଗୋଟେ କ୍ୟାରେକ୍ଟର ଆପଣ ଜାଣିଥିବେ ପୁରୀରେ, ସେଇଟା ଗୋଟେ ଆମର ମାଇଥୋଲୋଜିକାଲ କ୍ୟାରେକ୍ଟର। ଆଉ ଏମିତି ଷ୍ଟୋରି କେବେ ହେଇନି। This is the first time ଯେଉଁଟାକି ଆମେ କରିବାକୁ ଚାହୁଁଛୁ। ଆଉ it's basically an eternal love story.
Eternal love story between God and ଭଗବାନ ଆଉ ଭକ୍ତଙ୍କ ଭିତରେ।
ଗୋଟେ ଭଗବାନ, ଡିଭାଇନ୍ ଷ୍ଟୋରି।
ତ ଏମିତି ଗୋଟେ କାହାଣୀ ବିଷୟରେ କାହିଁକି ଭାବିଲେ?
ଦେଖନ୍ତୁ, ନର୍ମାଲ ଟିପିକାଲ ଓଡ଼ିଆ ମୁଭିଜ୍, ଆମର ଓଡ଼ିଆ ହେଇକି ବି ଆପଣ ଓଡ଼ିଆ ମୁଭି ଦେଖାଉଛନ୍ତି କେତେ ଦେଖୁନାହାନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ଭାବିଲୁ କି ସେମିତି କିଛି ମୁଭି କରିବା ଯେଉଁଟାକି ଆମର ଓଡ଼ିଆମାନଙ୍କୁ ସେଇଟାକୁ ମାନେ ଆଟେନସନ୍ ଗ୍ରାବ୍ କରିବ। ଆଉ ସମସ୍ତେ ତ ଭଗବାନ ରିଲିଜିୟସ୍ ଆଜିକାଲି ତ ବହୁତ ଲୋକ ଫଲୋ କଲେଣି। ତ ସେଇଟାକୁ ବେସ୍ କରିକିନା ଆମେ ଆମ କଲଚର୍ ଆଉ ଟ୍ରାଡ଼ିସନ୍କୁ ଆମେ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବନେଇଛୁ।